ବନ୍ଧୁଗଣ, ଆସନ୍ତା 8 ଏପ୍ରିଲ 2024 ସୋମବାର ଦିନ ପଡ଼ିବାକୁ ଯାଉଅଛି ପବିତ୍ର ଚୈତ୍ର ଅମାବାସ୍ୟା ଏବଂ ଏହା ସହିତ ବର୍ଷ 2024ର ପ୍ରଥମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଅଛି, ଯାହା ଏକ ବିରଳ ମହାଜାଗତିକ ଦୃଶ୍ୟ ରୂପରେ ମହାଶୂନ୍ୟରେ ସଂଗଠିତ ହେବ। ଏହି ସୂର୍ଯ୍ୟପରାଗ ଦୀର୍ଘ 126 ବର୍ଷ ପରେ ପଡ଼ୁଅଛି ଏବଂ ଏହା ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ହେବା କାରଣରୁ ଏହା ବହୁତ ବିରଳ ରହିବ ଏବଂ ଗ୍ରହ ଓ ନକ୍ଷତ୍ରମାନଙ୍କ ମଧ୍ୟରେ ଏକ ଅଦ୍ଭୁତ ଏବଂ ବିରଳ ମହାସଂଯୋଗ ବନିବାକୁ ଯାଉଅଛି। ଯେହେତୁ ଏହା ଏକ ବିରଳ ସୂର୍ଯ୍ୟପରାଗ ଏବଂ ଚୈତ୍ର ଅମାବାସ୍ୟା ଦିନ ଲାଗିବା ପାଇଁ ଯାଉଅଛି, ତେଣୁ ଏହି ସମୟରେ ଯଦି ଆପଣମାନେ କିଛି ଦୁର୍ଲଭ ଉପାୟ ଗୁଡ଼ିକ ପାଳନ କରିନିଅନ୍ତି, ତେବେ ଏହାର ପ୍ରଭାବ ଆପଣଙ୍କୁ ବର୍ଷ ସାରା ପ୍ରାପ୍ତ ହେବ ଏବଂ ଆପଣଙ୍କୁ ସମସ୍ତ ପ୍ରକାରର ଦୁଃଖ ସମସ୍ୟାରୁ ମୁକ୍ତି ମିଳିଯିବ। ତେବେ ଉପାୟ ଗୁଡ଼ିକୁ ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲର ନୂତନ ଦର୍ଶକ ହୋଇଥାନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ ବିଷୟରେ। ବନ୍ଧୁଗଣ, ସୂର୍ଯ୍ୟପରାଗ ସମୟରେ ମହିଳାମାନେ ନିଜ କେଶରେ ତେଲ ଲଗାନ୍ତୁ ନାହିଁ। ଏହାକୁ ବହୁତ ଅଶୁଭ ମାନାଯାଇଥାଏ ଏବଂ ଏହି ସୂର୍ଯ୍ୟପରାଗ ସମୟରେ ଆପଣ ଆପଣଙ୍କର ଘରେ କଇଁଚି, ଛୁରୀ ଏବଂ ଚାକୁର ବ୍ୟବହାର କରନ୍ତୁ ନାହିଁ, ନହେଲେ ଏହାର ସିଧା ପ୍ରଭାବ ଆପଣଙ୍କର ଆର୍ଥିକ ସ୍ଥିତି ଉପରେ ପଡ଼ିବ। ବନ୍ଧୁଗଣ, ମାନି ନିଅନ୍ତୁ ଆପଣ କୌଣସି ଏମିତି କରଜ ନେଇଛନ୍ତି ଯାହାକୁ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଶୁଝି ପାରୁନାହାନ୍ତି। ଦିନକୁ ଦିନ ଆପଣଙ୍କର ଚିନ୍ତା ବଢ଼ିବାକୁ ଯାଉଛି। ଆପଣ ଆର୍ଥିକ କଷ୍ଟରେ ଫସି ଯାଇଛନ୍ତି ଏବଂ ଆପଣଙ୍କର ଜୀବନରେ ଧନ ଆସିବା ବନ୍ଦ ହୋଇଯାଇଛି ଏବଂ ଆପଣ ଏହିସବୁ ଜିନିଷକୁ ନେଇ ବହୁତ ଚିନ୍ତାରେ ଅଛନ୍ତି। ତ ସୂର୍ଯ୍ୟପରାଗ ଯେମିତି ହିଁ ଆରମ୍ଭ ହେବ, ସେହି ସମୟରେ ଆପଣ ଗୋଟେ ନାଲି କପଡ଼ା ନିଅନ୍ତୁ ଏବଂ ସେହି ନାଲି କପଡ଼ା ଉପରେ ଏକ ମୁଠି ଲବଙ୍ଗ ରଖିଦିଅନ୍ତୁ ଏବଂ ଏହି କପଡ଼ାର ଗୋଟିଏ ପୁଟୁଳି ବନେଇ ଦିଅନ୍ତୁ ଏବଂ ନିଜର ଘରର ପୂଜା ଘରେ ରଖିଦିଅନ୍ତୁ। ଏହାର ପରଦିନ ମାନେ 9 ଏପ୍ରିଲକୁ ଏହି ପୁଟୁଳିକୁ ନେଇ କୌଣସି ବି ମନ୍ଦିର ବାହାରେ ବସିଥିବା ଭିକ୍ଷୁକମାନଙ୍କୁ ଦାନ କରିଦିଅନ୍ତୁ। ଏହି ଉପାୟଟି ଯଦି ଆପଣ ସୂର୍ଯ୍ୟପରାଗ ଦିନ କରିଦିଅନ୍ତି, ତ ବିଶ୍ୱାସ କରନ୍ତୁ, ଆପଣଙ୍କୁ ସମସ୍ତ କରଜରୁ ମୁକ୍ତି ମିଳିଯିବ। ଦେଖିବେ, ଏକ ମାସ ଭିତରେ ଆପଣ ସମସ୍ତ କରଜରୁ ମୁକ୍ତି ପାଇଯିବେ। ଆପଣଙ୍କର ଜୀବନରେ ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। ଆପଣ ଜୀବନରେ ବହୁତ ଉନ୍ନତି କରିବେ। ବନ୍ଧୁଗଣ, ଯଦି ଆପଣଙ୍କର ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିଯାଇଛି, ଆପଣଙ୍କ ଘର ଉପରେ କୌଣସି ବ୍ୟକ୍ତି କଳା ଯାଦୁ କରୁଅଛି, ଗୁଣିଗାରେଡ଼ି କରୁଅଛି, ଯାହା ପାଇଁ ଆପଣ ଚିନ୍ତାରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ତ ଆପଣ ଏହି ସୂର୍ଯ୍ୟପରାଗ ଦିନ ଗୋଟିଏ ନଡ଼ିଆ କିଣି ନେଇ ଆସନ୍ତୁ ଏବଂ ଏହି ନଡ଼ିଆକୁ ନେଇ ଘରର ସମସ୍ତ ସଦସ୍ୟଙ୍କର ମୁଣ୍ଡରେ ଛୁଆଁଇକି ନେଇ ନିଜର ଠାକୁର ଘରେ ରଖିଦିଅନ୍ତୁ ଏବଂ ତା ପରଦିନ ଏହି ନଡ଼ିଆକୁ ନେଇ ଆପଣ ମନ୍ଦିରରେ ଥିବା ପୂଜାରୀଙ୍କୁ ଦେଇଦିଅନ୍ତୁ। ଦେଖିବେ, ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଘର ଉପରେ କାହାର ବି କୁଦୃଷ୍ଟି ପଡ଼ିବ ନାହିଁ, କୌଣସି ବି ବ୍ୟକ୍ତି କଳା ଯାଦୁ କରିପାରିବେ ନାହିଁ ଏବଂ ଆପଣଙ୍କ ଘରୁ ସମସ୍ତ ନକାରାତ୍ମକ ଶକ୍ତି ବାହାରକୁ ବାହାରିଯିବ ଏବଂ ଆପଣଙ୍କ ଘରେ ସକାରାତ୍ମକ ଉର୍ଜାର ପ୍ରଭାବ ଲାଗି ରହିବ। ବନ୍ଧୁଗଣ, ତନ୍ତ୍ର ଶାସ୍ତ୍ରରେ ଲେଖା ହୋଇଛି କି ସୂର୍ଯ୍ୟ ପରାଗର ପରଦିନ ମାନେ 9 ଏପ୍ରିଲକୁ କୌଣସି ବି ବ୍ୟକ୍ତି ଯଦି ନିଜ ଘରକୁ ସଦାବିହାରୀ ଗଛ ନେଇ ଆସିଥାଏ, ତ ସେହି ଘର ଉପରେ ସର୍ବଦା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବନି ରହିଥାଏ। ବନ୍ଧୁଗଣ, ସଦାବିହାରୀ ଗଛ ଏକ ଏମିତି ଗଛ ହୋଇଥାଏ ଯେଉଁଥିରେ ମା ଲକ୍ଷ୍ମୀଙ୍କର ଅଷ୍ଟ ରୂପର ବାସ ହୋଇଥାଏ। ତ ଆପଣ ସୂର୍ଯ୍ୟପରାଗର ପରଦିନ ମାନେ 9 ଏପ୍ରିଲକୁ ଆପଣ ଗୋଟିଏ ସଦାବିହାରୀ ଗଛ ନେଇ ଆସନ୍ତୁ ଏବଂ ଏହାକୁ ନେଇ ଆପଣଙ୍କ ଘରର ପୂର୍ବ ଦିଗରେ ଲଗାଇ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ସେଥିରେ ପାଣି ଢାଳନ୍ତୁ। ଏତିକି ଉପାୟ ଯଦି ଆପଣ କରିଦିଅନ୍ତି, ତ ବିଶ୍ୱାସ କରନ୍ତୁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ସର୍ବଦା ପ୍ରାପ୍ତି ହେବ। ଆପଣ ଜୀବନରେ ବହୁତ ଉନ୍ନତି କରିବେ। ଆପଣଙ୍କର ଘର ଧନ ଧାନ୍ୟରେ ପୂର୍ଣ୍ଣ ହୋଇଯିବ।
ତେବେ ବନ୍ଧୁଗଣ, ସୂର୍ଯ୍ୟପରାଗ ଦିନ ଏହିସବୁ ଉପାୟ ଗୁଡ଼ିକୁ ନିଶ୍ଚିତ ଭାବରେ କରି ଆପଣଙ୍କ ଜୀବନକୁ ସୁଖ ଶାନ୍ତିମୟ କରନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ସୂର୍ଯ୍ୟଦେବ ଲେଖିଦିଅନ୍ତୁ। ଧନ୍ୟବାଦ।